ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କାଲିଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ, ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଚଳିତ ଅଧିବେଶନରେ 16 ନୂଆ ବିଲ୍ ଆଣିବାକୁ ସରକାରଙ୍କ ନିଷ୍ପତ୍ତି। ଡିସେମ୍ବର 29 ଯାଏଁ ଚାଲିବ ସେସନ। ବିଶାଖାପଟ୍ଟନମ ମଧୁରୱାଡ଼ାରେ ବିଭତ୍ସକାଣ୍ଡ, ମହିଳାଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟି ଡ୍ରମ୍ରେ ସିଲ୍, 18 ମାସ ପରେ ଉଦ୍ଧାର କଲା ପୋଲିସ। ଦୀର୍ଘ ଦିନ ଧରି ଘର ଭଡ଼ା ଟଙ୍କା ନ ଦେଇ ପଳାଇଥିବା ଭଡ଼ାଟିଆକୁ ସନ୍ଦେହରେ ଖୋଜୁଛି ପୋଲିସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବଢ଼ିଲା ତେଲେଙ୍ଗାନା ସିଏମ୍ କେସିଆରଙ୍କ ଝିଅ କବିତାଙ୍କ ଅଡ଼ୁଆ। ଆଜି ମନା କରିବାରୁ ଆସନ୍ତା 11 ତାରିଖରେ ହାଜର ହେବା ପାଇଁ ସିବିଆଇ ପଠାଇଲା ନୋଟିସ୍। ସିସୋଦିଆଙ୍କ ସମେତ 14 ଅଭିଯୁକ୍ତଙ୍କ ତାଲିକାରେ ଅଛି କବିତାଙ୍କ ନାଁ। ପୁଣି ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗର ଚେତାବନୀ ଦେଇ କହିଲେ, ମୁହଁ ଖୋଲିଲେ ଦୋହଲିଯିବ ରାଜ୍ୟ। ମୋତେ ଫସାଇବା ପଛରେ ନେତା, ମନ୍ତ୍ରୀ କି ଆଉ କିଏ, ଦେବି ଏକ୍ସକ୍ଲୁସିଭ ପ୍ରମାଣ। ଇଡି ଠାରୁ ବି ବଡ଼ ଯାଞ୍ଚ ଏଜେନ୍ସିକୁ ସାମ୍ନା ପାଇଁ ପ୍ରସ୍ତୁତ। କମିଶନରେଟ୍ ପୋଲିସକୁ ଅର୍ଚ୍ଚନାଙ୍କ ନିଶାନା। 60 ଘଣ୍ଟା ଥାନାରେ ଅଟକ ରଖି ଆତଙ୍କବାଦୀ ଭଳି ଗିରଫ କରାଯାଇଥିବାର ଆଣିଲେ ଅଭିଯୋଗ। ଭୁବନେଶ୍ୱର ଡିସିପି କହିଲେ, ସବୁ ନିୟମ ଅନୁସାରେ କରିଛୁ। ତେଣେ ଇଡିର ଖୋଲତାଡ଼କୁ ନଜର। 81%ରୁ ଅଧିକ ଭୋଟିଂ ପରେ ପ୍ରଶ୍ନ କାହାର ହେବ ପଦ୍ମପୁର? ବିଜେଡିର ଦାବି, ଗତଥରଠାରୁ ହେବ 5000ରୁ ଅଧିକ ମାର୍ଜିନ୍। ବିଜେପିର ଦମ୍ଭୋକ୍ତି, 10,000 ଭୋଟ ବ୍ୟବଧାନରେ ଜିତିବୁ। ଫଳାଫଳ ଆସିବା ଆଗରୁ ହାତ ଟେକିଦେଲା ହାତ ଦଳ। ଏବଂ କନ୍ଧମାଳ ଗୋଛାପଡ଼ା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ସଫା। ବନ୍ଧୁକ ଏବଂ ଗୁଳି ସହିତ ବିସ୍ଫୋରକ ସାମଗ୍ରୀ ଜବତ। ଡିଜିପି କହିଲେ, ସଫଳ ହୋଇଛି ଅପରେସନ। ନଭେମ୍ବର 11ରେ ବଲାଙ୍ଗୀରରେ ମରିଥିଲେ ଦୁଇ ମହିଳା ମାଓବାଦୀ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ଦଳର ନେତାଙ୍କୁ ଏଥିପାଇଁ ଆମନ୍ତ୍ରଣ କରିଛନ୍ତି। ଉଭୟ ଗୃହର କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ସରକାର ସବୁ ଦଳର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଏଥିରେ ପାର୍ଲାମେଣ୍ଟରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ଏ ସହିତ ବାଚସ୍ପତି ଓମ୍ ବିର୍ଲା ଆଜି ବିଜନେସ୍ ଆଡଭାଇଜରୀ କମିଟିର ବୈଠକ ମଧ୍ୟ ଡାକିଛନ୍ତି। ଚଳିତ ଅଧିବେଶନରେ 16ଟି ନୂଆ ବିଲ୍ ଆଣିବା ପାଇଁ ସ୍ଥିରୀକୃତ ହୋଇଛି। ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଶୀତ ଅଧିବେଶନରେ 23ଟି କାର୍ଯ୍ୟଦିବସ ରହିବ।
इसे हम किसी मुद्दे पे क्यों ना हो, हम चर्चा करने के लिए तैयार हैं। कुछ सुझाव उन तरफ से, उन लोगों के तरफ से, अपोजिशन तरफ से आए हुए हैं, हमने नोट किया है। बीएसी में हम चर्चा करेंगे। चर्चा करके जिस मुद्दे पर, जिस विषय पर स्पीकर साहब और चेयरमैन साहब अनुमति देंगे, उसके ऊपर चर्चा होगा। और बहुत डिटेल में 2.5 घंटे से ज़्यादा हमारा चर्चा हुआ है और out of 47 party, 31 parties have participated.
ବିଶାଖାପଟ୍ଟନମରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ମଧୁରାୱାଡ଼ାରେ ସହରରେ ସିଲ୍ ହୋଇଥିବା ଡ୍ରମ୍ରୁ ଜଣେ ମହିଳାଙ୍କର ଖଣ୍ଡ ଖଣ୍ଡ ଶରୀରକୁ ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଥାନାରେ ଅଟକ ବି ରଖିଛି। ପୋଲିସର ସୂଚନା ମୁତାବକ ଗତ 2021 ମେ ମାସରେ ଏହି ଘଟଣା ଘଟିଥିବା ବେଳେ ଗତ ରବିବାର ସାମ୍ନାକୁ ଆସିଛି। ପୋଲିସର କହିବା କଥା ହେଉଛି ଯେ ମଧୁରାୱାଡ଼ାର ଏ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପତ୍ନୀ ଏବଂ ଝିଅ ସହିତ ଭଡ଼ାରେ ରହୁଥିଲା ଋଷି ନାମକ ଜଣେ 33 ବର୍ଷୀୟ ବ୍ୟକ୍ତି। ଋଷି ଏକ ୱେଲ୍ଡିଂ ଦୋକାନ କରିଛି। ତେବେ ସନ୍ତାନ ପ୍ରସବ ପାଇଁ ବାପ ଘରକୁ ପତ୍ନୀ ଯାଇଥିବା ବେଳେ ସମ୍ପୃକ୍ତ ମହିଳାଙ୍କୁ ଋଷି ଘରକୁ ଆଣୁଥିଲା। ତାରି ଭିତରେ କୌଣସି କାରଣରୁ ଋଷି ଏବଂ ସମ୍ପୃକ୍ତ ମହିଳାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଋଷି ପ୍ରଥମେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ମହିଳାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଡ୍ରମ୍ରେ ଭର୍ତ୍ତି କରି ସିଲ୍ କରିଥିଲା। ଏହାପରେ ଶ୍ୱଶୁର ଘରେ ଥିବା ପତ୍ନୀ ପାଖକୁ ଯାଇ ଆଉ ଫେରିନଥିଲା। ତେଣେ ଘର ଭଡ଼ା ବକେୟା ଥିବାରୁ ଘର ମାଲିକ ଏ ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ପୋଲିସ ଖୋଜାଖୋଜି କରିଥିଲେ ବି ଆଉ ପତ୍ତା ପାଇନଥିଲା। ଶେଷରେ ଘରେ ଥିବା ଆସବାବପତ୍ରକୁ କାଢ଼ି ଫିଙ୍ଗିବା ସମୟରେ ଘର ମାଲିକ ସିଲ୍ ଥିବା ପ୍ଲାଷ୍ଟିକ୍ ଡ୍ରମ୍ରେ ମଣିଷର କଟା ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ଖୋଲତାଡ଼ କରି ଅଭିଯୁକ୍ତ ଋଷିକୁ ଥାନାକୁ ଆଣି ତଦନ୍ତ କରୁଛି। ହତ୍ୟାର କାରଣ ସମ୍ପର୍କରେ ଖୋଲତାଡ଼ ବି କରୁଛି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲା ଘନେଇବାରେ ଲାଗିଛି। ଏହି ମାମଲାରେ ଛନ୍ଦି ହୋଇଥିବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଧାୟକ ଝିଅ କବିତାଙ୍କ ପାଇଁ ବଢ଼ିବାରେ ଲାଗିଛି ସିବିଆଇ ଅଡ଼ୁଆ। ଆଜି ହାଜର ହେବାକୁ ପୂର୍ବରୁ ସିବିଆଇ ନୋଟିସ୍ କରିଥିଲେ ମଧ୍ୟ ହାଜର ହୋଇପାରିବେନି ବୋଲି ଚିଠି ଲେଖି ଜଣାଇଥିଲେ ବିଧାୟିକା କବିତା। ଏହାପରେ ଆସନ୍ତା 11 ତାରିଖରେ ହାଜର ହେବାକୁ ସିବିଆଇ ନୋଟିସ୍ ପଠାଇଛି ତାଙ୍କୁ। ଅପରାଧ ଆଚରଣ ସଂହିତାର ଧାରା 160 ଅନୁସାରେ ନୋଟିସ୍ କରିଛି ସିବିଆଇ।
ତେବେ ତାଙ୍କ ନାଁ ସିବିଆଇ ଏତଲାରେ ନଥିବାରୁ ସେ 6 ତାରିଖରେ ହାଜର ହୋଇପାରିବେନି ବୋଲି ସିବିଆଇ ଡିଆଇଜି ରାଘବେନ୍ଦ୍ର ବାସାଙ୍କୁ ପତ୍ର ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା। ଏହାପରେ 4ଟି ତାରିଖ ଦେଇ ସିବିଆଇକୁ ଜଣାଇଥିଲେ। ସେହି ଅନୁଯାୟୀ ଆସନ୍ତା 11 ତାରିଖରେ କବିତା ସିବିଆଇରେ ହାଜର ହେବେ ବୋଲି ଜଣାପଡ଼ିଛି। ଗତ 1 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଦ ଦୁର୍ନୀତି ମାମଲାରେ ଷଷ୍ଠ ଅଭିଯୁକ୍ତ ଅମିତ ଅରୋରାକୁ ଗିରଫ କରିଥିଲା। କୋର୍ଟ ନିକଟରେ ଇଡିର ଏକ ରିମାଣ୍ଡ ରିପୋର୍ଟ ଦାଖଲ କରିଥିଲା। ଏଥିରେ କବିତାଙ୍କ ନାଁ ଥିବାବେଳେ କବିତା କହିଥିଲେ ଯେ ଯେକୌଣସି ତଦନ୍ତର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ରହିଛି। ସିବିଆଇ ଗତ 25 ନଭେମ୍ବରରେ ଏହି ମାମଲାରେ 7 ଅଭିଯୁକ୍ତଙ୍କ ବିରୋଧରେ ନିଜର ପ୍ରଥମ ରିପୋର୍ଟ ଦାଖଲ କରିଥିଲା। ଗିରଫର ପାଖାପାଖି 2 ମାସ ପରେ ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରିଚାଲିଛନ୍ତି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଗତକାଲି କୋର୍ଟ ହାଜିରା ବେଳେ ଗଣମାଧ୍ୟମ ଆଗରେ ବୟାନ ଦେଇ ଯେତିକି ହଲଚଲ ସୃଷ୍ଟି କରିନଥିଲେ, ଆଜି କିନ୍ତୁ ବଡ଼ ବିସ୍ଫୋରଣ ସୃଷ୍ଟି କରିଛନ୍ତି। କହିଛନ୍ତି, ମୁଁ ଯେତେବେଳେ କହିବି ସାରା ରାଜ୍ୟ ଦୋହଲିଯିବ। ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଛନ୍ତି, ମୁଁ କାହାକୁ ଛାଡ଼ିବିନି। ତେଣୁ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କର ବିଶାଳ ଆର୍ଥିକ ସାମ୍ରାଜ୍ୟ ଖୋଲତାଡ଼ କରିବ ଇଡି। ସେପଟେ ଆଜି ଇଡି ଅର୍ଚ୍ଚନାଙ୍କ ଆଲିଶାନ ବଙ୍ଗଳାର ଆର୍କିଟେକ୍ଚରଙ୍କୁ ଡାକି ଜେରା କରିଥିବା ବେଳେ କାଲି କୋର୍ଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ।
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ପୁଣି ନାଗର ବିଷୋଦ୍ଗାର, ପୁଣି ବୟାନରେ ବିସ୍ଫୋରଣ। ପୋଲିସକୁ ଟାର୍ଗେଟ, ସୋ କଲ୍ଡ ଭିକ୍ଟିମକୁ ବି ନିଶାନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଦିନିଆ ରିମାଣ୍ଡରେ ନେବା ପୂର୍ବରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆସିଥିବା ବ୍ଲାକମେଲିଂ ଅଭିଯୁକ୍ତ ଅର୍ଚ୍ଚନା ନାଗ ଗଣମାଧ୍ୟମ ଆଗରେ ମୁହଁ ଖୋଲି ପୁଣି ସୃଷ୍ଟି କରିଛନ୍ତି ବିସ୍ଫୋରଣ। କହିଛନ୍ତି, ମୁଁ ଯେତେବେଳେ କହିବି ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ, ହେଲେ ସେଥିପାଇଁ ମୋତେ ଦରକାର ସଫିସିଏଣ୍ଟ ଟାଇମ୍, 30 ମିନିଟ୍। ମୋତେ ଫସାଇ ଦେଇଛନ୍ତି ନେତା, ମନ୍ତ୍ରୀ କି ଆଉ କିଏ, ସବୁ ପ୍ରମାଣ ଏକ୍ସକ୍ଲୁସିଭଲି ଦେଖାଇବି।
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ସଫିସିଏଣ୍ଟ ସମୟ ଦରକାର ମତେ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ।
ମିଡିଆ ଆଗରେ ଖୋଲାଖୋଲି ଚେତାବନୀ ବି ଦେଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା। କହିଛନ୍ତି, କାହାକୁ ଛାଡ଼ିବିନି, ସବୁ ଗୁମର ଖୋଲିବ। ଲକ୍ଷ୍ମୀସାଗର ଥାନାରେ ଶ୍ରଦ୍ଧାଞ୍ଜଳିର ଏତଲା ପରଠାରୁ କଲ୍ ଯାଞ୍ଚ ହେଉ। ଅକ୍ଷୟ ପରିଜାଙ୍କ ନାଁରେ ଶ୍ରଦ୍ଧାଞ୍ଜଳିର ଏତଲା ପରଠାରୁ ଟିକନିକ୍ କଲ୍ ଯାଞ୍ଚ ହେଉ। ଯଦି ସତ୍ସାହସ ଅଛି ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦେଉ। ପରୋକ୍ଷରେ ପୋଲିସକୁ ନିଶାନା କରି ଅର୍ଚ୍ଚନା କହିଛନ୍ତି, ମୋ ପାଟି ବନ୍ଦ କରି ଆରେଷ୍ଟ କଲେ, ମୁଁ କ'ଣ ଆତଙ୍କବାଦୀ ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ସମୟକୁ ଅପେକ୍ଷା କରିଛି, ଇଡି କି ଯେତେ ବଡ଼ ତଦନ୍ତକାରୀ ସଂସ୍ଥା ଆସନ୍ତୁ ସାମ୍ନା କରିବାକୁ ପ୍ରସ୍ତୁତ। ତା ସହ ଅର୍ଚ୍ଚନା କହିଛନ୍ତି, ଇଡିକୁ ଅପେକ୍ଷା କରିଥିଲି, ମୁହଁ ଖୋଲିବାକୁ ସୁଯୋଗ ମିଳିବ, ପ୍ରମାଣ ଦେଖାଇବି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଖି ମୁହଁ ପାଟିରେ ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ହଁ, ଖୋଲିବ। କାହିଁ କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ମୁଁ ଏବେ ଅପେକ୍ଷା କରିଛି, ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ବ୍ଲାକମେଲ କୁଇନ୍ ଅର୍ଚ୍ଚନା ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳାଯାଇଛି, ଦୁଇ ଜଣ ମିଶି ଏ କାମ କରିଛନ୍ତି। କିଏ ସେ ଦୁଇ ଜଣ? ସାମ୍ବାଦିକଙ୍କ ବାରମ୍ବାର ପ୍ରଶ୍ନ ପରେ ବି ଆଉ କିନ୍ତୁ ନାଁ ନେଲେନି ଅର୍ଚ୍ଚନା।
ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଗତକାଲି କୋର୍ଟ ହାଜିରା ବେଳେ ବି ବିଷୋଦ୍ଗାର କରିଥିଲେ ଅର୍ଚ୍ଚନା ନାଗ। ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିବା ସହ ମାମଲାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ। ତେବେ ଅର୍ଚ୍ଚନା ନାଗଙ୍କୁ ଆଜି 7 ଦିନିଆ ରିମାଣ୍ଡରେ ନେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟତଃ ଅର୍ଚ୍ଚନାଙ୍କ ବିଶାଳ ଆର୍ଥିକ ସାମ୍ରାଜ୍ୟର ଖୋଳତାଡ଼ କରିବ। ତେବେ ଜେରା ବେଳେ ଅର୍ଚ୍ଚନାଙ୍କ ଓକିଲ ଉପସ୍ଥିତ ରହିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଚନ୍ଦନ ପାଇକରାୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ପୋଲିସ ପକ୍ଷରୁ ଆଜି ମଟକୁପ ସଂରକ୍ଷିତ ଜଙ୍ଗଲରେ ମାଓ ବିରୋଧୀ ଅପରେସନ କରାଯାଇଥିଲା। ଆଉ ଏହି ସମୟରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ସର୍ଚ୍ଚ ଅପରେସନ ବେଳେ ଦୁଇ ଜଣ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସିପିଆଇ ମାଓଇଷ୍ଟ କ୍ୟାଡର ପୋଷାକରେ ଥିବା ଏହି ଦୁଇ ମହିଳା ମାଓବାଦୀଙ୍କ ନିକଟରୁ ଗୋଟିଏ ବନ୍ଧୁକ, 11ଟି ଗୁଳି ଆଦି ଜବତ କରାଯାଇଛି। ମୃତ ଦୁଇ ମହିଳା ମାଓବାଦୀଙ୍କର ପରିଚୟ ଜାଣିବାକୁ ଉଦ୍ୟମ କରୁଛି ପୋଲିସ। ଅଞ୍ଚଳରେ ଏବେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଏବେ ପିଏଲଜିଏ ସପ୍ତାହ ପାଳନ କରାଯାଉଥିବାରୁ ଏମାନେ କୌଣସି ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିଲେ ବୋଲି ଅନୁମାନ କରାଯାଉଛି। ସେପଟେ ଏହା ପୂର୍ବରୁ ଗତ ନଭେମ୍ବର 11 ତାରିଖରେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ଏନକାଉଣ୍ଟରରେ ଦୁଇ ଜଣ ମହିଳା ମାଓବାଦୀ ନିହତ ବି ହୋଇଥିଲେ। ନିହତ ଦୁଇ ମାଓବାଦୀଙ୍କ ଘର ଛତିଶଗଡ଼ରେ ହୋଇଥିବା ବେଳେ ସେମାନଙ୍କର ମୁଣ୍ଡ ପିଛା 4 ଲକ୍ଷର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ତା ପୂର୍ବରୁ ଅକ୍ଟୋବର 11 ତାରିଖରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କଣାସୁଲୁ ଜଙ୍ଗଲରେ ଜଣେ ମହିଳା ମାଓବାଦୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିଲା। ସେଠାରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା।
ଦୁଇଟା ଯୋଉ ନକ୍ସଲ କ୍ୟାଡର ଅଛନ୍ତି, ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିପାରିଲୁ और ଦୁଇଟା ଲୋକକୁ ଯୋଉ ଡେଡ୍ ବଡି ଆମେ ପାଇଛୁ और ତା ସାଙ୍ଗରେ ଚାରିଟା ୱେପନ୍ ମଧ୍ୟ ରିକଭରି ହେଇଛି। ସେ ୱେପନ୍ ଭିତରେ ଗୋଟିଏ ବହୁତ ହାଇ କ୍ୱାଲିଟି ୱେପନ୍ ଯୋଉ ଇନସାସ୍ ରାଇଫଲ ଯୋଉ ଅଛି, ସେଟା ବି ରିକଭରି ହେଇଛି। ତେଣୁ ତାହାର ଯୋଉ ଆଇଡେଣ୍ଟିଫିକେସନ ଇତ୍ୟାଦି ଅଛି, ସେ ବିଷୟରେ ବର୍ତ୍ତମାନ ଆମେ ଆମର ରେକର୍ଡକୁ କନସଲ୍ଟ କରିଛୁ, ରେକର୍ଡରେ ଜଣାପଡ଼ିବ। କିନ୍ତୁ ସେ ଦୁଇଟା କ୍ୟାଡର ଯାହା ଜଣାପଡ଼ୁଛି, ସେମାନେ ନକ୍ସଲର ବଡ଼ ବଡ଼ କ୍ୟାଡର ଏମିତି ଜଣାପଡ଼ୁଛି କି ସେମାନେ ବଡ଼ କ୍ୟାଡର ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଅଞ୍ଚଳରେ ବେଆଇନ ଭାବରେ ବଢ଼ୁଛି ବାଲି ଚାଲାଣ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ଏଥିରେ ରୋକ ଲାଗିପାରୁନି, ଏମିତି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବେଆଇନ ବାଲି ଚାଲାଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଲାଗି ରହୁଛି। ଏ ଘଟଣାରେ ପ୍ରଶାସନିକ ଉଦାସୀନତା ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ଇଙ୍ଗିତ କରୁଛି ବୋଲି ଅପରାଜିତା କହିଛନ୍ତି। ନଦୀରୁ ବାଲି ଚୋରା ଚାଲାଣ ବନ୍ଦ ନହେଲେ ଆଗକୁ 25ଟି ପଞ୍ଚାୟତର ଲୋକଙ୍କୁ ନେଇ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ଅପରାଜିତାଙ୍କର ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ଯେଉଁଟା ବେଆଇନ ବାଲି ଉଠାଣ ହେଉଛି, ସେ ବିଷୟରେ କମ୍ପ୍ଲେନ୍ କଲେ। ତାପରେ ଏ ବିଷୟରେ ବହୁତ ଯେହେତୁ ଫଟୋ ଆଉ ଭିଡ଼ିଓ ମୋତେ ଦିଆଯାଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲି ଯେ ଏଇ ଯେ ବେଆଇନ ବାଲି ଉଠାଣ କାର୍ଯ୍ୟ ଅଛି, ୟାକୁ ବନ୍ଦ କରାଯାଉ। ତତ୍ପଶ୍ଚାତ ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ, ଏ ବେଆଇନ ବାଲି ଉଠାଣ ବିଷୟରେ ମୁଁ ମିଟିଂ କରିଥିଲି। ଆଉ ତାପରେ ମୋତେ ଆଶ୍ୱସ୍ତ କରାଯାଇଥିଲା ଯେ ଏଇ ଯେ ବେଆଇନ କାର୍ଯ୍ୟଟା ବନ୍ଦ ହେବ। ବନ୍ଧୁଗଣ, 3 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟଟା ବନ୍ଦ ରହିଲା। ତାପରେ ପୁଣି 7 ଦିନ ତଳେ ଜୟଦେବବାସୀ ବହୁତ ସଂଖ୍ୟାରେ ମୋ ପାଖକୁ ଆସିଥିଲେ। ବାଲିଅନ୍ତା ବାଲିପାଟଣା ବ୍ଲକର ଲୋକ, ମହିଳା ବି ଥିଲେ, ପୁରୁଷ ବି ଥିଲେ। ଆଉ ସେମାନେ ଆସିକି ମୋତେ ଆମନ୍ତ୍ରିତ କରିଥିଲେ, କହିଥିଲେ ଆମେ ଗୋଟେ ମିଟିଂ କରିବାକୁ ଚାହୁଁଛୁ, ବାଲକଟିରେ ମିଟିଂ କରିବାକୁ ଚାହୁଁଛୁ, ଆପଣ ଆସନ୍ତୁ। ଆଉ ପୁଣି ଏମାନେ 3 ମାସ ପର୍ଯ୍ୟନ୍ତ ବନ୍ଦ କଲା ପରେ ପୁଣି ବେଆଇନ ବାଲି ଉଠାଣ କାମ ଆରମ୍ଭ କରିଛନ୍ତି। ଆମର ଜୟଦେବ ସୁରକ୍ଷିତ ନୁହେଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।